ଭବାନୀପାଟଣା ବାଲାଜି ନର୍ସିଂହୋମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ରୋଗୀଙ୍କ ଚିକିତ୍ସା। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଭବାନୀପାଟଣା ଅନ୍ତର୍ଗତ ଗଣନାଥପୁର ଗ୍ରାମର ଶ୍ରୀ ଅରକ୍ଷିତ ମହାଖୁଡ଼ ନାମକ ବ୍ୟକ୍ତି ସାଇକେଲରେ ଆସୁଥିବା ବେଳେ ପଡ଼ିଯାଇ ତାଙ୍କର ଜଙ୍ଘ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ତାପରେ ସେ ଆୟୁର୍ବେଦିକ ଚିକିତ୍ସା କରାଇ ସୁଫଳ ନ ମିଳିବାରୁ କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ତଥା IT cell ମୁଖ୍ୟ ଶ୍ରୀ ସତ୍ୟବ୍ରତ ଦାଶଙ୍କୁ ଆସି ତାଙ୍କ ପୁତ୍ର ଲାଲୁ ମହାଖୁଡ଼ କହିଥିଲେ। ଶେଷରେ ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ଶ୍ରୀ ସତ୍ୟବ୍ରତ ଦାଶ ତାଙ୍କୁ ନେଇ ଶ୍ରୀ ବାଲାଜୀ ନର୍ସିଂହୋମ ଏମ୍ଡି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ଏବଂ ଡକ୍ଟର ମନୋଜ ପରିଡାଙ୍କ ସହିତ ସାକ୍ଷାତ କରାଇ କିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇପାରିବ ସେ ନେଇ ଅବଗତ କରାଇଥିଲେ। ପରେ ଆଜି ଦୀର୍ଘ 5 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ଏବଂ ଚେଷ୍ଟାରେ ଡାକ୍ତର ମନୋଜ କୁମାର ପରିଡା ସଫଳ ଅସ୍ତ୍ରୋପଚାର କରି ରୋଗୀ ଅରକ୍ଷିତ ମହାଖୁଡ଼ଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ଏହି ଅସ୍ତ୍ରୋପଚାରରେ ଶ୍ରୀ ସରୋଜ କୁମାର ହୋତା ସମ୍ପୂର୍ଣ୍ଣ ସହାୟତା କରିଥିଲେ ଏବଂ ପରିବାରର ତାରା ମହାଖୁଡ଼, ପୁଅ ଲାଲୁ ମହାଖୁଡ଼, ଶିବରାମ, ତରୁଣ, ଶେଷଦେବ, ରାନୁ ମହାଖୁଡ଼ଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଆଜି ରୋଗୀଙ୍କ ପରିବାର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଏସ୍କେୱାଇ ଦ୍ୱାରା ମାଗଣାରେ ଚିକିତ୍ସା ପ୍ରଦାନ କରୁଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହିଭଳି ବହୁ ରୋଗୀଙ୍କ ଚିକିତ୍ସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରୀ ବାଲାଜୀ ନର୍ସିଂହୋମ ଚିକିତ୍ସା କରୁଥିବାରୁ ଜିଲ୍ଲାବାସୀ ନର୍ସିଂହୋମ କର୍ମକର୍ତ୍ତା ଏବଂ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ପେସେଣ୍ଟର ନାଁ ଅରକ୍ଷିତ ମହାକୁଡ଼, ଗଣନାଥପୁର ଗ୍ରାମ। ସେ 2.5 ମାସ ତଳେ ସାଇକେଲରୁ ପଡ଼ିଯାଇଥିଲେ। ତାଙ୍କର ଫିମରଟା ଫ୍ରାକ୍ଚର ହେଇଥିଲା। ତ ସେ ଚେରିମୂଳି ଚିକିତ୍ସାରେ ତାଙ୍କର ଚିକିତ୍ସା କରୁଥିଲେ ଆଉ ସେ 2.5 ମାସ ଯାଏଁ ବେଡ୍ ରିଡେନ୍ ଥିଲେ। ସେ ଚଲାବୁଲା କିଛି କରିପାରୁନଥିଲେ। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାର ଅସ୍ତ୍ରୋପଚାର ସଫଳ ହେଇଥିବା ଯୋଗୁଁ ଆମେ ସତ୍ୟବ୍ରତ ଦାସକୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ତା ସହିତ ଆମର ଯେତେ ଷ୍ଟାଫ୍, ଆମର ଯେତେ ଏମ୍ପ୍ଲୟି, ସମସ୍ତଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛୁ। ଲାଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଏସ୍କେୱାଇ ଯେଉଁ ସ୍କିମ୍ଟା ଯେଉଁ କରିଥିବା ଯୋଗୁଁ ପେସେଣ୍ଟ ଗୁଡ଼ାକ ଯେଉଁ ଉପକୃତ ହେଉଛନ୍ତି, ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ।